ଅଫିସରେ ଡ୍ୟୁଟି ବେଳେ ତାସ୍ ଖେଳ, ଦାୟିତ୍ୱ କର୍ତ୍ତବ୍ୟ ଭୁଲି ବାବୁ ମଜି ଯାଇଛନ୍ତି ତାସ୍ ଖେଳରେ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଅବକାରୀ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟର। ଡ୍ୟୁଟି ବେଳେ ତାସ୍ ଖେଳର ଏ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ କିଛି ଦିନ ପୂର୍ବରୁ ଅଫିସର କର୍ମଚାରୀମାନେ ଡ୍ୟୁଟି ସମୟରେ ମଦ ପିଉଥିବାର ଭିଡିଓ ଭାଇରାଲ ନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ 3 ଜଣ କର୍ମଚାରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। ତେବେ ପୁଣି ଥରେ କାର୍ଯ୍ୟାଳୟରେ ତାସ୍ ଖେଳର ଭିଡିଓ ଭାଇରାଲ ପରେ ଅବକାରୀ ବିଭାଗର କର୍ମଚାରୀଙ୍କ କାମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଅବକାରୀ ଇନ୍ସପେକ୍ଟର ଶ୍ରୁତିକାନ୍ତ ରାଉତ କହିଛନ୍ତି, ଭିଡିଓଟି ପୁରୁଣା, ସେ ଦାୟିତ୍ୱ ନେବା ପୂର୍ବରୁ ହୋଇଥାଇପାରେ ବୋଲି କହିଛନ୍ତି।
ଏଟା କେବେ ବହୁତ ଦିନର କଣ ତାସ ଫାସ ଖେଳୁଛନ୍ତି ବୋଲି, ସେ କିଏ ଖେଳୁଛନ୍ତି କଣ ଖେଳୁଛନ୍ତି, ମତେ ଭିଡିଓ ମୋ ନାହିଁ। ସେ ଟିକ୍ ଟିକ୍ କରିଦେଇଛୁ, କାହାକୁ ବି ତିନି ଜଣ ଚାରି ଜଣ ବସେଇ ଦଉନୁ, ଡ୍ୟୁଟି ଫ୍ୟୁଟି ସବୁବେଳେ ହଉଛି। ସେଥିରେ ଖାଲି ଦେଖାଯାଉଥିଲା କାହାର ମୁହଁ ଫୁହଁ ତ ପୁରା ଝାପ୍ସା ଦେଖାଯାଉଛି। ବାକି କୋଉଠି ଅଫିସ କଣ ମୁଁ ତ ସେଟା ଦେଖିନି ଆକ୍ଚୁଆଲି। ନାଇଁ, ସେ ତ ଆପଣ ବାଲା ସସ୍ପେଣ୍ଡ ହେଲା, ତିନି ଜଣ ସସ୍ପେଣ୍ଡ ହେଲେ, ସେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ସସ୍ପେଣ୍ଡ ହେଲେ। ସସ୍ପେଣ୍ଡ ତା ଇନକ୍ୱାରି ଚାଲିଛି ଏପର୍ଯ୍ୟନ୍ତ, ସେ ରିଇନଷ୍ଟେଟ ହେଇନାହାନ୍ତି ସେମାନେ ସବୁ।
ତେବେ ଅଫିସରେ ଡ୍ୟୁଟି ବେଳେ ଏ ତାସ୍ ଖେଳର ଦୃଶ୍ୟ ସାମ୍ନାକୁ ଆସିଛି। ଦାୟିତ୍ୱ କର୍ତ୍ତବ୍ୟ ଭୁଲି ସମସ୍ତେ କର୍ମଚାରୀ ମଜି ଯାଇଛନ୍ତି ତାସ୍ ଖେଳରେ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଅବକାରୀ ଡେପୁଟି କମିଶନରଙ୍କ କାର୍ଯ୍ୟାଳୟର। ଡ୍ୟୁଟି ବେଳେ ତାସ୍ ଖେଳର ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ କିଛି ଦିନ ପୂର୍ବରୁ ଏହି ଅଫିସର କର୍ମଚାରୀ ଡ୍ୟୁଟି ସମୟରେ ମଦ ପିଇବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ 3 ଜଣ କର୍ମଚାରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। ତେବେ ପୁଣି ଥରେ କାର୍ଯ୍ୟାଳୟରେ ତାସ୍ ଖେଳର ଭିଡିଓ ଭାଇରାଲ ହେବା ପରେ ଏନେଇ ଅବକାରୀ ବିଭାଗର କର୍ମଚାରୀଙ୍କ କାମକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଅବକାରୀ ଇନ୍ସପେକ୍ଟର ଶ୍ରୁତିକାନ୍ତ ରାଉତ କହିଛନ୍ତି ଯେ ଭିଡିଓଟି ପୁରୁଣା ଏବଂ ସେ ଦାୟିତ୍ୱ ନେବା ପୂର୍ବରୁ ଏହା ହୋଇଥାଇପାରେ ବୋଲି ସେ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭବାନୀ, ଅଛନ୍ତି ସମ୍ବଲପୁର ପ୍ରତିନିଧି। ଭବାନୀ, ଇଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଡ୍ୟୁଟି ବେଳେ ତାସ୍ ଖେଳରେ ମସଗୁଲ ରହିଛନ୍ତି ସମସ୍ତେ, ମଜି ଯାଇଛନ୍ତି କର୍ମଚାରୀମାନେ, ନିଜ କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି, ତାଙ୍କ ଦାୟିତ୍ୱ କର୍ତ୍ତବ୍ୟକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଡେପୁଟି କମିଶନର ଏକ୍ସାଇଜ୍ ଅଫିସରେ ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଥିଲା। ପୂର୍ବରୁ ଡ୍ୟୁଟି ସମୟରେ ମଦ ପିଉଥିବା ଘଟଣା ନନ୍ଦିଘୋଷ ଟିଭିରେ ପ୍ରକାଶ ପାଇଥିଲା ଏବଂ ନନ୍ଦିଘୋଷ ଟିଭିରେ ପ୍ରସାରଣ ହେବା ପରେ 3 ଜଣଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ପୁଣି ଯେଉଁ ଏକ୍ସାଇଜ୍ ଅଫିସ ଭିତରେ ଡ୍ୟୁଟି ସମୟରେ ତାସ୍ ଖେଳିବା ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି ଏବଂ ସେ ଭିଡ଼ିଓ ଗୁଡ଼ିକ ଯେଉଁ ଭାଇରାଲ ହେଇଛି, 3 ଦିନର ଘଟଣା ଜଣାପଡ଼ୁଛି। 3 ଦିନ ଭିନ୍ନ ଭିନ୍ନ ଭିଡ଼ିଓ ସେଥିରେ ରହିଛି ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଆରାମରେ ତାସ୍ ଖେଳୁଛନ୍ତି ଡ୍ୟୁଟି ସମୟରେ। ଏବଂ ଏ ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ନିଶ୍ଚିତ ଭାବରେ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କର ଡ୍ୟୁଟିକୁ ନେଇ ଆନ୍ତରିକତା ଏବଂ ଯେଉଁ ବିଭାଗୀୟ ଅଧିକାରୀଙ୍କର ଯେଉଁ ରହିଛନ୍ତି ସେମାନଙ୍କର ଯେଉଁ କର୍ତ୍ତବ୍ୟ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ରହିଛି। କାରଣ ଲଗାତାର ଭାବେ ଏଇ ଅଫିସରୁ ବାରମ୍ବାର ଏଭଳି ଘଟଣା ବାହାରିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। କିଛି ଦିନ ପୂର୍ବରୁ ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଯେଉଁଥିରେ ସୁନ୍ଦରଗଡ଼ ଟାପରିଆ ଅଞ୍ଚଳରେ ଯେଉଁ ଦୁଇଟି ଗଞ୍ଜେଇ କେସ୍ ଧରା ପଡ଼ିଥିଲା, ସେଥିରୁ ଗୋଟିଏ କେସ୍କୁ ଦବାଇବା ପାଇଁ ଟଙ୍କା ନେଉଥିବା କଥା ମଧ୍ୟ କର୍ମଚାରୀମାନେ ଫୋନ୍ରେ କଥା ହେଉଥିବା କଥା ମଧ୍ୟ ଅଡ଼ିଓ ଭାଇରାଲ ହେଇଥିଲା। ତେଣୁ ଏଭଳି ଘଟଣା ବାରମ୍ବାର ବାହାରୁଛି, ଭିଡ଼ିଓ ଅଡ଼ିଓ ଭାଇରାଲ ହେବାରେ ଲାଗିଛି। ଏବଂ ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେଥିରେ ଯେଉଁ କର୍ମଚାରୀ ରହିଛନ୍ତି ଜଣେ ASI ଏବଂ ବାକି କନେଷ୍ଟବଳ ମାନେ ଏକାଠି ମିଶି ସେମାନେ ତାସ୍ ଖେଳୁଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି ଏବଂ ଡ୍ୟୁଟି ସମୟରେ ଏ ଘଟଣା ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ବର୍ତ୍ତମାନ ଯେହେତୁ ଡେପୁଟି ଡାଇରେକ୍ଟର ଏଠି ନାହାନ୍ତି ଏବଂ ଦାୟିତ୍ୱରେ ଜଣେ ରହିଛନ୍ତି, କଟକର ଅଧିକାରୀ ରହିଛନ୍ତି ଏବଂ ଜଣେ ଯିଏ ରହିଛନ୍ତି ଏକ୍ସାଇଜ୍ ଇନ୍ସପେକ୍ଟର ରହିଛନ୍ତି, ତାଙ୍କୁ ଆମେ ଏ ବିଷୟରେ ଘଟଣା ପଚାରିଥିଲୁ ଯେ ଆପଣଙ୍କ ଅଫିସରେ ଏଇ ଯେଉଁ ଘଟଣା ରହିଛି କାହିଁକି ବାରମ୍ବାର ଘଟୁଛି ଏବଂ ବିଶେଷ କରି ଏଇ ଯେଉଁ ତାସ୍ ଖେଳକୁ ନେଇ କ'ଣ କହିବେ। ତେବେ ସେ ଯାହା କହୁଛନ୍ତି, ତାଙ୍କର ଜଏନ୍ କରିବା ମାତ୍ର 5-6 ମାସ ହେଇଛି ଏଠି ସମ୍ବଲପୁରରେ ଏବଂ ଏଇ ଘଟଣାଟି ହୁଏତ ତାଙ୍କ ପୂର୍ବର ଘଟଣା ହେଇଥାଇପାରେ ବୋଲି ସେ କହୁଛନ୍ତି। କାରଣ ସେ ତାଙ୍କର କହିବା ଅନୁସାରେ ସେ ଆସିବା ପରଠାରୁ ସମସ୍ତଙ୍କୁ ଏକାଠି ବସିବା ବାରଣ କରାହେଇଛି ଏବଂ ସମସ୍ତଙ୍କୁ ଭିନ୍ନ ଭିନ୍ନ ଡ୍ୟୁଟି ଦିଆଯାଉଛି ବୋଲି ସେ କହୁଛନ୍ତି। କିନ୍ତୁ ସେ ଯାହା କହୁଛନ୍ତି, ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଚିହ୍ନି ପାରୁନାହାନ୍ତି, ଝାପ୍ସା ଦିଶୁଛି ବୋଲି। କିନ୍ତୁ ଯେଉଁ ଭିଡ଼ିଓ ଅଛି ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଲୋକମାନେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ମୁହଁ ସ୍ପଷ୍ଟ ଭାବରେ ଦେଖାଯାଉଛି, ଚିହ୍ନା ପଡ଼ୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ଯେଉଁ ବିଭାଗ ରହିଛି, ବିଭାଗ ଏ ବିଷୟରେ ତଦନ୍ତ କରିବା କଥା ଏବଂ ଭିଡ଼ିଓଟି କେବେକାର, ଯେଉଁ ଲୋକମାନେ ଅଛନ୍ତି ସେମାନେ ବର୍ତ୍ତମାନ ଏଠି ଦାୟିତ୍ୱରେ ଅଛନ୍ତି ନା ତାଙ୍କର ଟ୍ରାନ୍ସଫର ହେଇଛି, ଏବଂ ଯଦି ଯେଉଁ ଘଟଣା ସମୟର ଭିଡ଼ିଓ ବୋଲି ଯାହା କୁହାହେଉଛି ତାର ତଦନ୍ତ କରାଗଲା ପରେ ନିଶ୍ଚିତ ଭାବରେ ଯେଉଁ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଭାବରେ ଭବାନୀ, ଯେଉଁ କାର୍ଯ୍ୟଭାର କଥା ଯଦି ଆମେ କୁହାଯାଉଛି, ଯଦି କାର୍ଯ୍ୟଭାର ଥାନ୍ତା, ନିଜ କାମକୁ ଯଦି ସେମାନେ ସେତିକି ନିଷ୍ଠାର ସହିତ କରିଥାନ୍ତେ, ତାହେଲେ ହୁଏତ କମ୍ ସେ କମ୍ ଅଫିସ ପରିସର ଭିତରେ ହୁଏତ ଏଭଳି ତାସ ଖେଳର ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା କିମ୍ବା ଏ ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇନଥାନ୍ତା। ତେବେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ସେମାନଙ୍କ ପାଇଁ, ସେ ନେଇ ମଧ୍ୟ ନଜର ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଭବାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।